ସକାଲୁ ସକାଲୁ ପିଉଛେଁ କଫି ଟିକେ। ତାପରେ ଇହାଦେ କିନି ବନେଇ ଦେଇଛେଁ ଏଇଟା ଚୁଡ଼ାର ଉପମା, ଟେଷ୍ଟି ଟେଷ୍ଟି। ଆଉ ଆଜ୍ଞା କହିଲେ, ମୁଇଁ ଉପମା ନି ଖାଏ, ଚୁଡ଼ା ଗୁରସ୍ ଭୁଜା ଟିକେ ଦିଅ, ଖାଏମି ବୋଇଲେ। ଗରମ ନା କାଁ ଖାଇବ? ଝାଲ ନିଥରି ଯାଉଛି। ଏନକେ ଜହର ଖାଇବ। ଚାଲ, ଧରି ଦଉଛେ। ଇନେ ପଙ୍ଖା ଚଲାଲେ ଦୀପ ଲିଭି ଯିବା। ଇନେ ଏଟା ଇହାଦେ ଆଜ୍ଞା ପୂଜା କରିଛନ୍, ତ ହେଥିର୍ଲାଗି ଏନକେ ଚାଲ ବେଲେ। ଇନେ ପଙ୍ଖା ଚଲୁଛେ ଆଉ ଇନେ ଗଦି ଗୁଟେ ପକା ହେଇଛେ ମସ୍ତ ପୁରା ବସିକରି ଖାନା ପିନା ବେଲେ ଏନ୍ତା ଜଲଖିଆ ଟାଇପ୍ର ହଉ କି ଚାହା କଫି କି ଜାଣା ପିଇଲେ ବି ଚଲସି। ଆଉ ଖଟେ ତ ସମକୁ ସବୁବେଲେ ଜାଗା ନି ହେବାର୍ ବେଲେ ଇନେ ବି ଶୁଇ ବସି ଟିକେ ହଉଛି। ଆଜ୍ଞା ଏଇଟା ଖାଉଛନ୍ ଇହାଦେ ଆଉ ସ୍କୁଲ ଯିବେ। ଆଜ୍ଞାର କେବେ ନି ଛୁଟି ହେଲା ଏଇଟା। 2-4 ଦିନ ମଝିରେ ତାଙ୍କର ଛୁଟି ଥିଲା, ନାଇଁହେଲେ ଏଟା ତାଙ୍କର କାମ ପଡ଼ୁଛେ ଏନ୍ତା ସ୍କୁଲକେ ଡେଲି ଯାଉଛନ୍ ନ, ସକାଲୁ 9 ବଜେ ତକ୍ ପଲେଇ ଆସୁଛନ୍। ଆଜ୍ଞା ତ ଖାଇକରି ଗଲେ ହେଟା। ଆଉ ଆସ୍ଥା ଦୀକ୍ଷା ଲାଗି ଏଟା ଚୁଡ଼ା ଉପମା ବାଢ଼ି ଦେଇଛେ ଆଉ ଚାହା ଟିକେ ଟିକେ ବି ଗୁରସ୍ ଚାହା ବନେଇ ଦେଇଛେ। ଆଉ ବଢ଼ିଆ ଲାଗ୍ସି ଏନ୍ତା କରି ଚୁଡ଼ା ଉପମା ବନାଲେ, ମୁଗଫଲି, ମିର୍ସିଙ୍ଗା ପତର ଦେଇକରି ଆରୁ ଲେମ୍ବୁ ଟିକେ ବି ଦେସି ମୁଇଁ, ଭଲ୍ ଲାଗ୍ସି ଏନ୍ତା କରି ବନାଲେ। ଆଉ ପହେଲାନୁ ତେଲେ ଉଇଲ୍ ଦେଇଦେଲେ ଆସ୍ଥା ଖାଏନି, ସେଥିର୍ଲାଗି ମତେ ପଛେ କଞ୍ଚା ଉଇଲ୍ ଦେବାର୍ ପଡ଼୍ସି, ତ ଏନ୍ତାରେ ବନାସି। ତାପରେ ଏଇଟା ରନ୍ଧା ବଢ଼ା କରି ଆସ୍ଲିନ, ଚଉଲ୍ ଚୁଲା ଧୁଇ ଦଉଛେ ଆଉ ଚଉଲ୍ ଲଗେଇଦେମି ଇହାଦେ। ଆର୍ ଇଆଡ଼େ କିନି ଫେନ୍ ମିଲ୍ ମେକର୍ ବତୁରେଇଥିଲି ଗରମ ପାଏନ୍ ଥି, ତ ସେଟା ଛାନି ଛୁନା କରି ତେଲେ ଭାଜିଦେଲି। ଏଇଟା ଚନା ଆଲୁ ଟିକେ ସିଝେଇଛେ। ଆଜ୍ଞା ଆନିଛନ୍ ଏଇଟା ତୁନ୍ ଶାଗ୍, ଆସ୍ଲେ ନ ଇହାଦେ ଏଇଟା। ହଁ, ସ୍କୁଲ ଗଲା ମାଡ଼ୁ ଏଟା ତୁନ୍ ଶାଗ୍ ଦୁଇଟା ବି ଆନି ପଲାଲେ। ଲେଥା ତୁନ୍ ରାନ୍ଧିଛେଁ, ଆଲୁ ହେଟା ସିଝାଲାଟା ରଖିଦେଇଛେଁ ଚିଟକି କରି ଖାଇବେ ବୋଲି। ଅଣ୍ଡା ଅମଲେଟ୍ ବନେଇ ଦେଇଛେଁ, ଲେଥା ତୁନ୍ ଆଉ ଏଇଟା ମିଲ୍ ମେକର୍ ଚନା ଆଲୁ ଭଜା। ଏତ୍କି ରାନ୍ଧଲା ପରେ ମୋର୍ ହାଲତ ଖରାପ। ଆର୍ ରାମ୍ପି କରି ଆଜକା ନି ଇନ ଗାଧେଇ କରି ଆସିକରି ଟିକା ପାଉଡ଼ର ଲଗେଇ ଲୁଗା ଦେଇଥିଲି, ଆଉ ସେ ପାଉଡ଼ର ବି ମୁହେଁ ନି ରହେବାର୍ ନ, ଇ ଝାଲର ଲାଗି ସବୁ ନିଥରି ଯାଉଛି ଝାଲ ସାଙ୍ଗେ। ହେଲେ ମାଖବାରଟା ଯାଏସି, ମନର୍ ଶାନ୍ତି ଲାଗି ପାଉଡ଼ର ଟିକେ ବି ମାଖବାର୍ ପଡୁଛି। ଆଉ ଏଟା ଏମାନେ ଆସ୍ଥା କାଣା ଆନିକରି ଖାଉଥିଲା, ଦୀକ୍ଷା ଏଟା ପଢୁଥିଲା। ଆରୁ ଖାଲି ବସିଛେଁ, କାଲ୍କେ ଲାଗି ଚଉଲ୍ ଦୁରା ବାଛି ଦେସି, ଏନ୍ତା କଲା ଚଉଲ୍ ବୋଲି ବାଛି ଦଉଛେଁ। ଜାଗାର ଅବସ୍ଥା। ଏଟା ଆସ୍ଥା କିନି କେକ୍ ବସେଇଛି। କେକ୍ର ହାଲତ ଦେଖୁନ୍ ଏଟା। ଦୀକ୍ଷା, କେନ୍ତା ଲାଗଲା?
ଟେଷ୍ଟି ତ ହେ।
ଟେଷ୍ଟି ଅଛେ, ହେଲେ ଦେଖବାର୍ ଲାଗି ବେକାର ଦିଶୁଛି, ବେକାର ବେଲେ ବେକାର ଦିଶୁଛି।
ଭଲ୍ ଦିଶୁଛେ ଦେଖଲା ବେଲକେ ବି। କେକ୍ ଭଲିଆ ନି ଦିଶବାର ବୋଲେ ବେକାର ଥୋଡ଼ି ଦିଶୁଛେ। କେକ୍ ଭଲିଆ ନି ଦିଶବାର କେକ୍।
ଦେ ଦେ ତୋର ବାପା କି।
ବାପା ନିଅ।
ଆସ୍ଥା ଏନେ ଏଇଟା ଶୋଇ ପଡ଼ିଛି, ଆସ୍ଥା ଏନେ ଏଇଟା ଶୋଇ ପଡ଼ିଛି।
चॉकलेट ब्राउनी बन गया है।
କେକ୍ଟା।
କାଣା ଅଛି?
ସେ ପିଠା, ଚକୋଲେଟ୍ ପିଠା।
ଭଲ ଲାଗୁଛି କି ନା ବାବା? ଟିକେ ମୁଁ ଖାଉଛେ, ଆସ୍ତା ଲାଗିବନି।
ଆସ୍ଥା ସବୁ ଖାଇଦେବ ବୋଲୁଥିଲା, ଉଆ ପଚରା।
ନାଇଁ, ମୁଁ ଖାଇଦେସି ଟିକେ ଟିକେ ନ ଖାଇମି, ଏକ ନମ୍ବର ଲାଗୁଛି।
The next day.
କିନି 12:30 ଯାକ ହେଇ ଆସିଲାନ। ଆଉ ଆଜି ହଉଛେ ମଙ୍ଗଳବାର। ଆଉ ସକାଲୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିନ। ଆରୁ ଆଜି ପିଠଉ ଥିଲା ଯେ ଦୀକ୍ଷା ଚକେଲ ବନେଇଥିଲା ସକାଳ। ଆରୁ ତାପରେ ମୁଇଁ ଘର ଦ୍ୱାର ବନ୍ଧେଇ କରି ଖରିକିନା ମାଜି ରନ୍ଧା ବଢ଼ା ବି କରିଦେଲି। ଟିକଲି ମାଖିଥିଲି କିନି ଝଡ଼ି ଯାଇଛି। ଆରୁ ମତେ ବି ଟିକେ ଆଜକା କେନ୍ତା ଯେ ଖରାର ଲାଗି, ଗରମର ଲାଗି କାଇଁ ଯେ କେନ୍ତା ଭଲ୍ ନି ଲାଗ୍ବା। ଆଉ ମୁଇଁ ଆଜକା କିନି ଏଇଟା ଦାଏଲ୍ ରାନ୍ଧିଛେଁ, ଶୁଖା ଭାତ କରିଛେଁ, ତ ମୁଗ ଦାଏଲ୍ ରାନ୍ଧି ଦେଇଛେଁ। ତାପରେ ଯେ ଏଇଟା ଆଲୁ କଦଲୀ ଭଜା ହେଇଛେ ଆଉ ଝୁରି ତୁନ୍ ରାନ୍ଧିଛେଁ। ବାସି ଭାତ ବି ଅଛି, ମୁଇଁ ଖାଇଦେମି ନ। ଭାତ କରୁଛେଁ, ଶୁଖା ଭାତ। ଆରୁ ଇହାଦେ ଏଇଟା ସବେ ଖାଇ ପିଇ ସାରଲୁ। ଆଉ ଖୁରି ଗିନା ଯେତେ ଥିଲା ଏଇ ଜାଗା ଦେଖିଥିବେ କେତେ ଅବସ୍ଥା ହେଇଥିଲା, ସବୁ ଏଇଟା ଗୋଟେ ଡାଲା ସଫା କଲି। ଆରୁ ଇ ଜାଗା ସବୁ କ୍ଲିନ୍ କଲି। ଭାତ ଥିଲା ତ କାଲିର ଟିକେ ବାସି ଥିଲା, ପଖଲେଇ ଦେଇଛେଁ। ଦେଖୁନ୍, ଗଞ୍ଜେ ଭାତ ଅଛି, ରାତି ଏଇଟା ଖାଇମୁ। ଖରା ଯେ କେତେନି କେତେ କରିଛେ, ପାଏନ୍ ଟିକେ ଚଲେଇ ଦେଇଛେଁ ଇହାଦେ। ଖୁରି ଗିନା ମାଜି ସାରିଲି ଆରୁ ଝାଲ କେତେନି କେତେ ହଉଛେ। ଆରୁ ଆସ୍ଥା ଦୀକ୍ଷା ଆଜ୍ଞା କାଁ କାଁ କରୁଛନ୍ ଯେ ଦେଖମା, କରୁଛନ୍ ଯେ ଦେଖମା ଯୋ। ଶାନ୍ତି। ଏମାନେ କାଁ କାଁ କରୁଛନ୍। ଆଉ ଏଇଟା ଦୀକ୍ଷା କାଁ ହେଲେ ଏଇଟା ବି ସାଙ୍ଗେ ଶୋଇଲା। କିଏ କିଏ କାଣା କାଣା କହିଥିବ। ମୁଇଁ ବୋଲେ ହେଲ୍ପ ଯେନ୍ ମାଗଲି। ଦେଖୁ, ଶାନ୍ତି ଲାଗୁଛି ରେ। ଥିଲା ଯେ ଶାନ୍ତି ଲାଗୁଛି।
ମନ ମୋହିନୀ ମୁରୁକି ହସ ମନ ମୋହିନୀ। ଇବା ଗୋ, ଇବା ଶୋଇ ପଡ଼ିଥିଲା ରେ ମୋର୍ ଝି। ତୁମେ ମାନେ ଅଯଥା ନିନ୍ଦା କରୁଛ। मेरी प्यारी बेटी। ତାପରେ ଆଜି ଟିକେ ବାହାରିଲୁ ଇଭିନିଂ ୱାକ୍ରେ। ଏମାନେ ତ ତିନି ବାପଝି ଯାଉଥିଲେ, ଆଜି ମୁଇଁ ବି ବାହାରିଛେଁ। ମତେ ଜବରଦସ୍ତି ଚାଲ୍ ଚାଲ୍ ଚାଲ୍, ଘରେ ଖାଲି ଥିବୁନ, ଶୋଇଥିବୁନ, ବାହାରକେ ଯିବାର୍ ଲାଗି ମନ୍ ନି କରବାର୍, ଖାଲି ରନ୍ଧାବଢ଼ା କରୁଥିବୁ, ଖାଉଥିବୁ, ଭିଡ଼ିଓ ବନଉଥିବୁ ନ, ଆର୍ ଚାଲି ବୁଲି ନି ଯାଉନ, ଚାଲ୍ ଚାଲ୍। ଏମାନେ ତିନି ଜଣ ମତେ ଗେଲ୍ ଲାଗଲେ କି ଏଇଟା ମୁଇଁ ବାହାରିଛେଁ। ଭାଇ, ଏତେ ବାହାରିଲେ ତ ଫେନ୍ ଆଇବ, ନାଇଟି ଗୁଟେ ପିନ୍ଧିଥିବ ଘରେ ଆରୁ। ତା ତ ଚାଲି ଚୁଲା କରି ଆଇଲୁ, ଚାହା ଟିକେ ବନେଇଦେଲି ଏମାନଙ୍କର ଲାଗି। ମୁଇଁ ମ୍ୟାଗି ଅଛି ଆର୍ ସୋର୍ ନି କରବାର୍ ନାଇଁ ନ ବୋଇଲି, ଚାହା ବନେଇଦେଲି। ଚାହା ଚୁଡ଼ା ଭୁଜା ମୁଠେ ମୁଠେ ଖାଇଲି। ଆର୍ ଦୀକ୍ଷା ଆସ୍ଥା ଏଟା ଏ କୁଠୁରୀନେ ଅଛନ୍। ଆରୁ ଏନେ ଏତେ ଗରମ ଲାଗୁଛେ ଆଜି ଭଗବାନ, ପୁରା ବହୁତ ବହୁତ ଗରମ ଲାଗୁଛେ। ଆରୁ ହେଥିର୍ଲାଗି ବୋଲିକିରି ଏଟା ତ ଦେଖିଲେ ପଖାଲ ଅଛି ବେଲାଟା ତ ଇହାଦେ ଏଟା ବାଇଗଣ ବୁଗନା ଏଟା ପୁଡ଼େଇଥିଲି, ପାତଲଘଣ୍ଟା ପୁଡ଼େଇଥିଲି, ମାନେ ଗଡ଼ଗଡ଼େଇଥିଲି। ତ ଏଟା ବରି ବୁରା ଦେଇକିରି ଏନ୍ତା କରି ଲେସୁନ୍ ଏଟା କଞ୍ଚା ମିର୍ଚା ଏନ୍ତା କରି ପାକ୍ କରିଦେମୁ ଆର୍ ଖେଇଦେମୁ ନ ପଖାଲ ମୁଠେ ଲେଖା। ଅଣ୍ଡା ଅଛି ଯେତି ଖାଇବ ଦିହି ପାଏନ୍ ନସବା ନି ବୋଲଛନ୍ ଏମାନେ ବି ଅଣ୍ଡା ଆମଲେଟ୍। ଗରମ ଲାଗୁଛେ ରନ୍ଧା ଘରେ ପୁରା କିନି, ପୁରା ବିଲକୁଲ ରହି ବି ନି ହେବା ନି ହୋ।
ବହୁତ ଗରମ। ଆଉ 2 ଦିନ ବି ହେନ୍ତା ରହିବା ପରେ ବହୁତ ସିଭିୟର।
2 ଦିନ।
ଲୁ ରହିବା ବହୁତ ବଢ଼ିଆ।
ପବନ ବି ନି ମାରବାର୍ ଯେ ଆଜକା ଉଁସୁ ନି କରବାର୍। ଏଟା ଏନ୍ତା ଶୁଖା ଶୁଖା ଥିବା କି ଟିକେ ଝୋଲ ଟାଇପ୍ କରିଦେମି?
କରିଦିଅ ଯେନ୍ତା।
ପଖାଲ ଭାତ ବାକି। ଏଇଟା ହେଲେ କମ୍ ଗରମ ଲାଗୁଛି ବୋଲଛ, ବଦଲ ହେଇଯାଉଛି।
ପାତଲଘଣ୍ଟା ଗରମ।
ବାଇଗଣ ଫ୍ରିଜ୍। ଆମେ ଉପରକେ ଏଇଟା ଧରି ଆସିଲୁ ପଖାଲ। ଇହାଦେ ମସ୍ତ ପବନ ମାରୁଛେ, ମସ୍ତ ପାଗ କରିଛି, ଖାନା ବି ମସ୍ତ ଲାଗୁଛେ ପରେ। ବସ। ମତେ କିନି ଆଜକା ଚାଲ ବଢ଼ିଆ ପୁରା ଲାଗ୍ସି ଚାଲିଗଲେ ବୋଲିକିରି। 2 ଦିନ ହେଲା ଚାଲି ଯାଉଛନ୍, ଯୋଉ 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 କରି କରି ମତେ ଅଥା କରିଦେଲେ। ହେଲେ ଆଜି ଗଲାକେ ପୁରା ରୋଡ଼ ନୁ ତତି ଯାଉଥିଲା ରେ ବୁଆ। ଦିଆ ହେଇଛେ ନୁନ୍। ଆସ୍ତା ସବୁଥି ନୁନ୍ ଦେଲୁ? ଦେଇଛେ ନୁନ୍। ପବନ ମସ୍ତ ଇହାଦେ ମାରୁଛେ, ବେଲା ସାରା ଘୁମ କରିଥିଲା। ଉଫ୍, ଯେନ୍ ଶାନ୍ତି ଲାଗୁଛି ଯେ ପବନ ମାରୁଛେ। ଇଆଡ଼େ ପଖାଲ ଭାତ। ଭଜା ଟିକେ ନେଇ ଯା ରେ, ଆମକୁ କାଇଁ ଦେଇଦେଲ? ତମେ ଦୁଇ ଭଉଣୀ ଖାଇଛ ତ। ଆସ୍ତା ବାଢ଼ିଛି ଆର୍ ସମସ୍ତଙ୍କୁ ଦେଇଛେ ଭଜା ଟିକେ ଟିକେ। ନେଇ ଯା, ଖାଇଦେ।
ନାଇଁ, ଭାତ ଭଲ ଲାଗ୍ସି ଭଜା।
ନେବୁ?
ନାଇଁ, ଖ ବୋଲଛେ।
ଆଉ 2 ଦିନ ଲୁ ହେବା।
ଏଟା ବିରି ଚଉଲ୍ ଦୁଇଟା ବତୁରା ହେଇଛେ, ସକାଲେ ଚକେଲ ହେବା ଏଇଟା। କାମ କବାର୍ ଇହାଦେ ସାରି କରି ମୁଇଁ ଯାଉଛେଁ। ବେଶୀ ଟିକେ ବସ୍ମି, ପୁଛି ପୁଛା ହେମି ଆରୁ ଖାଇଲି ଯେ ବି ଖାଇଲା ଭଳିଆ ନି ଲାଗ୍ବାର୍ ଇ ଝାଲର ଲାଗି। ଏତେ ଗରମ ଆଜି ଯେ ନି କହୁନ। ଆଉ ଭିଡ଼ିଓକେ ମୁଇଁ ଆଜି କିନି ଏଇନା ଏଣ୍ଡ କରିଦଉଛେ ନା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ଲୋକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ହେ, ପାଏନ୍ ଭରା।